ଓମ୍ ଶାନ୍ତି। 4/7/2022 ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବା ତୁମକୁ ସୌଭାଗ୍ୟଶାଳୀ କରିବା ପାଇଁ ଆସିଛନ୍ତି। ସୌଭାଗ୍ୟଶାଳୀ ଅର୍ଥାତ୍ ସ୍ୱର୍ଗର ମାଲିକ ହେବା। ତୁମର ମଧ୍ୟ କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନିଜ ସମାନ କରିବା। ପ୍ରଶ୍ନ, ସବୁଠାରୁ ନମ୍ବର 1 ସମ୍ମିଳନୀ କ'ଣ ଏବଂ ଏହା କେବେ ହୋଇଥାଏ ଏବଂ ସେଥିରୁ ପ୍ରାପ୍ତି କ'ଣ ହୋଇଥାଏ? ଉତ୍ତର, ସଙ୍ଗମ ଯୁଗରେ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହିଁ ନମ୍ବର 1 ସମ୍ମିଳନୀ। ଯେତେବେଳେ ଏହି ସମ୍ମିଳନୀ ହୋଇଥାଏ, ସେତେବେଳେ ଆତ୍ମାମାନଙ୍କୁ ପରମାତ୍ମାଙ୍କ ଠାରୁ ମୁକ୍ତି ଏବଂ ଜୀବନ ମୁକ୍ତି ସମ୍ପତ୍ତି ମିଳିଥାଏ। ଏହାକୁ ହିଁ ସଚ୍ଚା ସଚ୍ଚା କୁମ୍ଭ ମଧ୍ୟ କୁହାଯାଉଛି। ଏହି କୁମ୍ଭମେଳା ହିଁ ସର୍ବଶ୍ରେଷ୍ଠ ସମ୍ମିଳନୀ ଅଟେ। ଏହାପରେ ଆଉ କୌଣସି ସମ୍ମିଳନୀ, ଯଜ୍ଞ, ତପ ଆଦି ହୋଇନଥାଏ। ସବୁକିଛି ବନ୍ଦ ହୋଇଯାଏ। ଗୀତ ମାତା ଓ ମାତା। ଓମ୍ ଶାନ୍ତି। ପିଲାମାନେ ମାତାମାନଙ୍କ ମହିମାର ଗୀତ ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ ଭକ୍ତି ମାର୍ଗରେ ମହିମା ହିଁ ହୋଇଆସିଛି। ଯାହା ଅତୀତ ହୋଇଯାଇଛି ତାର ପୁଣି ମହିମା ହୋଇଥାଏ। ଜଗଦମ୍ବାଙ୍କର ମହିମା ଗାୟନ କରୁଛନ୍ତି। ତୁମେ ହେଉଛ ଭାଗ୍ୟ ବିଧାତା। ଏହା ହେଉଛି ଭକ୍ତି ଏବଂ ମହିମା। ତୁମେ ଭକ୍ତି ଏବଂ ମହିମା କିଛି ବି କରୁନାହଁ। ତୁମେ ଜାଣିଛ ଯେ ସୌଭାଗ୍ୟ ବିଧାତା ଏକମାତ୍ର ବାବା ହିଁ ଅଟନ୍ତି। ଭାଗ୍ୟ ବିଧାତା ବା ସୌଭାଗ୍ୟ ବିଧାତା ଜଣେ ହିଁ ଅଟନ୍ତି, ଦ୍ୱିତୀୟ କେହି ନୁହେଁ। ଏକଥା ବର୍ତ୍ତମାନ ସମୟରେ ହିଁ ତୁମେ ଜାଣୁଛ। ସେମାନେ କେବଳ ଭକ୍ତି କରୁଛନ୍ତି, ମହିମା ଗାୟନ କରୁଛନ୍ତି। ଏବେ ଆମେ ଭକ୍ତ ତ ନୁହେଁ, ଆମେ ହୋଇଗଲୁ ଭଗବାନଙ୍କର ସନ୍ତାନ। କିପରି ନିଜର ଭାଗ୍ୟ ଅଥବା ସୌଭାଗ୍ୟ ଗଢ଼ୁଛୁ, କିପରି ଶ୍ରୀମତ ଆଧାରରେ ନିଜକୁ ଭାଗ୍ୟବାନ ଅଥବା ସୌଭାଗ୍ୟଶାଳୀ କରୁଛନ୍ତି, ଏହା ପ୍ରତ୍ୟେକଙ୍କର ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବର୍ତ୍ତମାନ ସମୟରେ ବାବାଙ୍କଠାରୁ ବର୍ଷା ନେବା ପାଇଁ ତୁମେ ପୁରୁଷାର୍ଥୀ ଅଟ। ଏ କଥା ତୁମେ ଜାଣିଛ ଯେ ସବୁ ପିଲାମାନଙ୍କୁ ଏକମାତ୍ର ବାବାଙ୍କଠାରୁ ବର୍ଷା ନେବାକୁ ହେବ। ସୌଭାଗ୍ୟଶାଳୀ ଅଥବା ସୌଭାଗ୍ୟଶାଳୀ ବିଧାତା ତୁମେ ଅଟ, କାହିଁକି ନା ତୁମେ ହେଉଛ ମାତା ପିତାଙ୍କର ସନ୍ତାନ। ତୁମର ମଧ୍ୟ ଏହି କର୍ତ୍ତବ୍ୟ ଅଟେ ଯେ ପ୍ରତ୍ୟେକ ମନୁଷ୍ୟକୁ ଭାଗ୍ୟଶାଳୀ ସୌଭାଗ୍ୟଶାଳୀ କରିବା। ସୌଭାଗ୍ୟଶାଳୀ ଅର୍ଥାତ୍ ସ୍ୱର୍ଗର ମାଲିକ ହେବା। ଯେଉଁମାନେ 100% ଭାଗ୍ୟଶାଳୀ ଅଟନ୍ତି, ସିଏ ସ୍ୱର୍ଗର ମାଲିକ ହୋଇଥାନ୍ତି। ସେଥିରେ ମଧ୍ୟ କ୍ରମାନୁସାରେ ରହୁଛନ୍ତି। ସୂର୍ଯ୍ୟବଂଶକୁ ହିଁ ସୌଭାଗ୍ୟଶାଳୀ ବୋଲି କହିବା। ତ୍ରେତୟା ଯୁଗରେ ଦୁଇ କଳା କମ୍ ହୋଇଯାଉଛି, ତେଣୁ ତାଙ୍କୁ ସ୍ୱର୍ଗ ବୋଲି କହିବା ନାହିଁ। ସେମାନଙ୍କୁ ସୂର୍ଯ୍ୟବଂଶୀ କହିବା ନାହିଁ। ପିଲାମାନେ ତ ଜାଣିଛନ୍ତି ଯେ ଆମକୁ 100% ସୌଭାଗ୍ୟଶାଳୀ ହେବାକୁ ପଡ଼ିବ। ସୂର୍ଯ୍ୟବଂଶୀରେ ରାଜକୁମାର ରାଜକୁମାରୀ ହେବାକୁ ପଡ଼ିବ। ଏହା ଈଶ୍ୱରୀୟ କଲେଜ ଅଟେ ନା। ଈଶ୍ୱର ହେଉଛନ୍ତି ବିଶ୍ୱର ରଚୟିତା। ଏହା ହେଉଛି ବିଶ୍ୱର ମାଲିକ ହେବାର କଲେଜ। ଏଠାରେ ଈଶ୍ୱର ପାଠ ପଢ଼ାଉଛନ୍ତି, କହୁଛନ୍ତି ମୁଁ ତୁମକୁ ପାଠ ପଢ଼ାଉଛି, ମହାରାଜମାନଙ୍କର ମହାରାଜ କରାଉଛି। ଏହା ତୁମର ପାଠପଢ଼ା ଉପରେ ନିର୍ଭର କରୁଛି। ଯିଏ ଯେତେ ପଢ଼ିବେ ସିଏ ଅନ୍ୟମାନଙ୍କୁ ମଧ୍ୟ ଏହିପରି ପଢ଼ାଇବେ, ଏହିପରି ସୌଭାଗ୍ୟଶାଳୀ କରାଇବେ। ତୁମେ ପିଲାମାନେ ଏହା ହିଁ ଧନ୍ଦା ଅଟେ। ଶିବ ବାବା ହେଉଛନ୍ତି ଶିଖାଇଲା ବାଲା, ବାକି ବ୍ରହ୍ମା ସରସ୍ୱତୀ ବ୍ରାହ୍ମଣ ସନ୍ତାନ ସମସ୍ତେ ଶିଖୁଛନ୍ତି। ବ୍ରାହ୍ମଣ ବ୍ରାହ୍ମଣୀମାନେ ଜାଣିଛନ୍ତି ଯେ ଆମେ ପୁଣି ଥରେ ଦେବତା ହେବୁ। ଏହି ସମୟରେ ଭାରତର କୌଣସି ଧର୍ମ ନାହିଁ, କାରଣ ଦେବତା ଧର୍ମକୁ କେହି ଜାଣିନାହାନ୍ତି। ଧର୍ମକୁ ନ ଜାଣିବା ଅର୍ଥାତ୍ ଅଧର୍ମୀ ଅଟନ୍ତି। ଧର୍ମର ଶକ୍ତି ଥାଏ। ଦେବୀ ଦେବତାମାନେ ଯେବେ ସତ୍ୟଯୁଗରେ ଥିଲେ ସେଠାରେ ଅସରନ୍ତି ସୁଖ ଥିଲା। ବର୍ତ୍ତମାନ ତ ହେଉଛି କଳିଯୁଗ। ତେଣୁ ପୁରୁଷାର୍ଥ କରି ସତ୍ୟଯୁଗରେ ଆସିବାକୁ ହେବ। ଜୀବନ ମୁକ୍ତ ହେବାକୁ ପଡ଼ିବ। ଜୀବନ ବନ୍ଧନର ତ୍ୟାଗ କରିବାକୁ ହେବ। ସ୍ୱର୍ଗକୁ ମନେ ପକାଇବାକୁ ହେବ। ୟାଦ କୁହ ଅଥବା ଯୋଗ କୁହ, ଗୋଟିଏ କଥା। ଯୋଗକୁ ହିଁ କମ୍ୟୁନିୟନ ଅର୍ଥାତ୍ ମିଳନ କୁହାଯାଏ। ତୁମର ଯୋଗ ଏକମାତ୍ର ଶିବ ବାବାଙ୍କ ସହିତ ରହିଛି, ଅନ୍ୟମାନଙ୍କ ସହିତ କୌଣସି କମ୍ୟୁନିୟନ ନାହିଁ, କେବଳ ଏକମାତ୍ର ଶିବ ବାବାଙ୍କ ବ୍ୟତୀତ। ତେଣୁ ତାଙ୍କୁ ହିଁ ମନେ ପକାଅ। ବାବା ଆପଣ କେତେ ମିଠା ଅଟନ୍ତି।
ନା ମନରେ ନା ଚିତ୍ତରେ ଥିଲା। ଆପଣ ତ କେତେ କମାଲ କରିଛନ୍ତି, ଯାହାଦ୍ୱାରା ଆମକୁ ସ୍ୱର୍ଗର ବାଦଶାହୀ ଦେଉଛନ୍ତି। କୌଣସି ବି ପରିସ୍ଥିତିରେ ବାବାଙ୍କୁ ମନେ ପକାଇବାକୁ ହେବ ଅଥବା କମ୍ୟୁନିୟନ କରିବାକୁ ପଡ଼ିବ। ବାବାଙ୍କୁ ମନେ ପକାଉଛନ୍ତି, ବାବାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସହିତ ସମସ୍ତଙ୍କର କମ୍ୟୁନିୟନ ରହିଛି। ତେବେ ବିପଦ ଆସିଥାଏ, କହିଥାନ୍ତି ଯେ ହେ ଭଗବାନ, ଏହାଙ୍କର ଆୟୁଷ ବଡ଼ କରିଦିଅ, ଅନୁରୋଧ ଆମର ଇଚ୍ଛା ବାବା ଆପଣଙ୍କର। ତେବେ ଏହା କମ୍ୟୁନିୟନ ହେଲା ନା? ଏହି ଯୋଗର ଯାତ୍ରାରେ ଥରେ ମାତ୍ର ହୋଇଥାଏ, ଯେବେକି ବାବା ଆସି ଶିଖାଇଥାନ୍ତି। ଆଉ ସବୁ ଯୋଗ ମନୁଷ୍ୟ ମନୁଷ୍ୟକୁ ହିଁ ଶିଖାଇଥାନ୍ତି। ଗୁରୁଙ୍କ ପାଖକୁ ଯାଇ କହନ୍ତି, କୃପା କର, କ୍ଷମା କର, ଏସବୁ ବିପଦ ଦୂର କର। ଏବେ ତୁମେ ବାବାଙ୍କ ପାଖରେ ବସିଛ, ତୁମେ ବାବାଙ୍କୁ ସ୍ମରଣ କରି କହିପାରିବ ଯେ ବାବା, ଏହି ଅବସ୍ଥାରେ ଆମେ କ'ଣ କରିବୁ? ବାବା ବୁଝାଉଛନ୍ତି, ପିଲାମାନେ, ଏହି ଡ୍ରାମା ଅନୁସାରେ ସୁଖ ଦୁଃଖ ହୋଇଥାଏ। ତୁମର କମ୍ୟୁନିୟନ ଏକମାତ୍ର ବାବାଙ୍କ ସହିତ ରହିଛି। ବାବା କହୁଛନ୍ତି, ପିଲାମାନେ, ଏହା ତୁମର କର୍ମଭୋଗ ଅଟେ। ଏବେ ମୁଁ ତୁମର କର୍ମାତୀତ ଅବସ୍ଥା କରାଇବାକୁ ଆସିଛି। କର୍ମଭୋଗ ତ ଭୋଗିବାକୁ ହିଁ ହେବ। ଏବେ ମୁଁ ତୁମକୁ ଏଭଳି ଉଚ୍ଚ କର୍ମ ଶିଖାଉଛି। ଏହିଭଳି କଥାବାର୍ତ୍ତା ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ହୋଇଥାଏ। ଏଠାରେ ପରମାତ୍ମା ବସି ଆତ୍ମାମାନଙ୍କ ସହିତ ମିଳନ କରୁଛନ୍ତି। ଆଉ କେଉଁଠି ବି ପରମାତ୍ମା ଆତ୍ମାମାନଙ୍କ ସହିତ ଅଥବା ଆତ୍ମାମାନେ ପରମାତ୍ମାଙ୍କ ସହିତ ମିଳନ କରିବେ, ଏହା ହୋଇପାରିବ ନାହିଁ। ସେଠାରେ ନା ଆତ୍ମା ନିଜକୁ ଜାଣିଥାଏ ନା ପରମାତ୍ମାକୁ ଜାଣିଥାଏ, କେବଳ କାହାଣୀ କହିଦେଉଛନ୍ତି। ଏକଥା କେବେ ଶୁଣିଛନ୍ତି ଯେ ପରମାତ୍ମା ତାରକା ସଦୃଶ୍ୟ ଅଟନ୍ତି, ତାଙ୍କ ପାଖରେ ସମସ୍ତ ଅବିନାଶୀ ପାଠ ନିର୍ଦ୍ଧାରିତ ହୋଇ ରହିଛି? କେବେ ଏପରି ଅକ୍ଷର ଶୁଣିଛ? ସେମାନଙ୍କର ପରମାତ୍ମାଙ୍କ ସହିତ ମିଳନ କେବେ ହୋଇନଥାଏ, କଥାବାର୍ତ୍ତା ହୋଇନଥାଏ। ସେମାନେ ତ କେବଳ ବ୍ରହ୍ମକୁ ସ୍ମରଣ କରିଥାନ୍ତି। ବ୍ରହ୍ମ ସହିତ ତ କିଛି କଥାବାର୍ତ୍ତା ହୋଇପାରିବ ନାହିଁ। କଥାବାର୍ତ୍ତା ତ ଆତ୍ମାମାନଙ୍କ ସହିତ ହୋଇପାରିବ। ଆକାଶ ସହିତ କ'ଣ କଥାବାର୍ତ୍ତା କରିବେ? ଆତ୍ମାମାନେ ଯିଏକି ମହତ୍ତତ୍ଵରେ ରହୁଛନ୍ତି, ସେମାନେ ଏଠାକୁ ଅଭିନୟ କରିବାକୁ ଆସୁଛନ୍ତି। ବାକି ନିର୍ବାଣ ଧାମରେ କ'ଣ କରିବେ? ତାହା ତ ତତ୍ତ୍ୱ ଅଟେ ନା। ମିଳନ ହୋଇଥାଏ ପରମାତ୍ମାଙ୍କ ସହିତ। ଆତ୍ମା ହିଁ କର୍ମେନ୍ଦ୍ରିୟ ଦ୍ୱାରା ଶୁଣିଥାଏ, କଥା କହିଥାଏ। ଆତ୍ମା ବିନା ତ ଶରୀର କିଛି କାମ କରିପାରିବ ନାହିଁ। ଏଇ ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ ଥରେ ମାତ୍ର ମିଳନ ହୋଇଥାଏ। ଯାହାଙ୍କର ହିଁ ମହିମା ରହିଛି ଯେ ଆତ୍ମାମାନେ ପରମାତ୍ମାଙ୍କ ଠାରୁ ଅଲଗା ରହିଲେ ବହୁ କାଳ। ବର୍ତ୍ତମାନ ସମୟରେ ହିଁ ମିଳନ ହୋଇଥାଏ, ବାସ୍, ପୁଣି ଆଉ କେବେ ମିଳନ ହୋଇନଥାଏ। ଦେବତାମାନଙ୍କର ପରମାତ୍ମାଙ୍କ ସହିତ କେବେ ମିଳନ ହୋଇଥାଏ କି? ସେମାନେ ତ କେବେ ତାଙ୍କୁ ମନେ ହିଁ ପକାଇ ନଥାନ୍ତି। ଏବେ ତୁମେମାନେ ଜାଣିଛ ଯେ ଆମ ଆତ୍ମାମାନଙ୍କର ସଂଯୋଗ ବାବାଙ୍କ ସହିତ ହିଁ ହେଉଛି। ବାବାଙ୍କୁ ହିଁ ସମସ୍ତେ ଡାକୁଛନ୍ତି, ହେ ପତିତ ପାବନ ଆସ। ଆତ୍ମା ଏହି କଥା ପରମପିତା ପରମାତ୍ମାଙ୍କୁ କହୁଛନ୍ତି, ଯିଏକି ବର୍ତ୍ତମାନ ସମୟରେ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛନ୍ତି। ସିଏ ହେଲେ ଶାନ୍ତିର ଦାତା। ଆମେ ପୁଣି ଶାନ୍ତିଧାମକୁ କିପରି ଆସିବୁ? ବାବା କହୁଛନ୍ତି, ପିଲାମାନେ, ମୋତେ ସୁଖ ଶାନ୍ତିର ବର୍ଷା ଦେବା ପାଇଁ କଳ୍ପ କଳ୍ପ ଆସିବାକୁ ପଡ଼ିଥାଏ। ମନେ ମଧ୍ୟ ପକାଉଛନ୍ତି ଯେ ହେ ପତିତ ପାବନ ଆସ। ତେଣୁ ବାବା ବସି ପିଲାମାନଙ୍କୁ ବୁଝାଉଛନ୍ତି ଯେ ବଚ୍ଚେ, ଏବେ ତୁମକୁ ମୋ ପାଖକୁ ଆସିବାକୁ ହେବ। ଆତ୍ମା ଉପରେ ପାପର ବୋଝ ବହୁତ ରହିଛି, ତେଣୁ ଆତ୍ମାକୁ ହିଁ ଏହା ଭୋଗ ଭୋଗିବାକୁ ପଡ଼ିଥାଏ। ଶରୀର ଧାରଣ କରି ଦଣ୍ଡ ଭୋଗିଥାଏ। ତେବେ ଯାଇ ତ ଆତ୍ମାକୁ ଅନୁଭବ ହେବ ନା। ଶରୀରକୁ ଆଘାତ ହେଲେ ଆତ୍ମାକୁ ଦୁଃଖ ହୋଇଥାଏ ନା। ସେଥିପାଇଁ ପୁଣ୍ୟାତ୍ମା ପାପାତ୍ମା ବୋଲି କୁହାଯାଏ। କିନ୍ତୁ ମନୁଷ୍ୟମାନଙ୍କ ପାଖରେ ଏହି ଜ୍ଞାନ ନାହିଁ ଯେ ମୁଁ ଆତ୍ମା ଅଟେ। କମ୍ୟୁନିୟନ ସବୁ ଆତ୍ମାମାନଙ୍କର ଆତ୍ମାମାନଙ୍କ ସହିତ ହୋଇଥାଏ। ଆତ୍ମା ହିଁ ସମସ୍ତ ଖେଳ କରିଥାଏ। ଆତ୍ମା ଶରୀର ସହିତ କହିଥାଏ ଯେ ମୋର 7ଟି ପିଲା ଅଛନ୍ତି। ପରମପିତା ପରମାତ୍ମା ନିରାକାର ଅଟନ୍ତି। କହୁଛନ୍ତି ମୁଁ ଏହି ଶରୀରରେ ଆସିଛି, ମୋର ଏତେ ସନ୍ତାନ ଅଛନ୍ତି, ମୁଁ କେତେ ପିଲାଙ୍କର ଜେଜେବାପା ହେଉଛି, ଏହାର ହିସାବ କରାଯାଉ। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରୁଛନ୍ତି। ଆଚ୍ଛା, ବ୍ରହ୍ମା କାହାର ସନ୍ତାନ?
ଶିବ ବାବାଙ୍କର। ଏକଥା ବୁଦ୍ଧିରେ ରହିଥାଏ ଯେ ପରମପିତା ବ୍ରହ୍ମା ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ବ୍ରହ୍ମା ସୃଷ୍ଟିକର୍ତ୍ତା ନୁହନ୍ତି, ସୃଷ୍ଟିକର୍ତ୍ତା ନିରାକାର ପରମାତ୍ମାକୁ ହିଁ କହିବା। ସିଏ ଆସି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୁଷ୍ୟ କରୁଛନ୍ତି। ବଚ୍ଚେ ବଚ୍ଚେ ବୋଲି କହୁଛନ୍ତି। ଏବେ ଏଇ କଥାକୁ ତୁମେମାନେ ବୁଝୁଛ। ଏହା ମଧ୍ୟ ସମସ୍ତଙ୍କ ବୁଦ୍ଧିରେ ଏକ ସମାନ ରହୁନାହିଁ। ବାବା ହିଁ ବର୍ଷା ଦେବେ, ଯୋଗ୍ୟ କରାଇବେ। ତେଣୁ ବାବାଙ୍କୁ ମନେ ପକାଅ। ଏହାକୁ ହିଁ ଭାରତର ପ୍ରାଚୀନ ଯୋଗ ବୋଲି କୁହାଯାଏ। ଏହା ଦ୍ୱାରା ହିଁ ବିକର୍ମ ବିନାଶ ହେବ, ପୁଣି ଅନ୍ତମତି ଅନୁସାରେ ଗତି ହୋଇଯିବ। ଯୋଗ କରିବା ଦ୍ୱାରା ହିଁ ନିରୋଗୀ ହୋଇଯିବ, ଆୟୁଷ ବଢ଼ିବ। ପୁରୁଷାର୍ଥ କରିବା ଦ୍ୱାରା ପ୍ରାରବ୍ଧ ମିଳିଛି। ସତ୍ୟଯୁଗର ମାଲିକ ସିଏ କିପରି ହେଲେ, ଏକଥା କେହି ବି ଜାଣିନାହାନ୍ତି। କେବଳ ମହିମା ଗାୟନ କରି ଚାଲିଛନ୍ତି, ଅର୍ଥ କିଛି ହେଲେ ବି ବୁଝୁନାହାନ୍ତି। କେତେ ପୂଜା କରୁଛନ୍ତି, ଯାତ୍ରା ଆଦି କରୁଛନ୍ତି। ଏଠାରେ ତ ବିଲକୁଲ ଶାନ୍ତିର ବାତାବରଣ। ଯଦିଓ ବାବା ଜ୍ଞାନର ସାଗର ଅଟନ୍ତି, ତେଣୁ କହୁଛନ୍ତି ଏହି ଜ୍ଞାନ ଗୋଟିଏ ସେକେଣ୍ଡର। ତୁମେ କେବଳ ମୋତେ ମନେ ପକାଅ, ତେବେ ସତ୍ୟଯୁଗୀ ବର୍ଷା ତୁମର ହୋଇଯିବ। ମନ୍ମନା ଭବ, ମଧ୍ୟାଜୀ ଭବ, ବାକି ସବୁ ବିସ୍ତାର ଭାବରେ ବୁଝାଯାଉଛି। ତାହା ମଧ୍ୟ ବାବା କେତେ ସମୟରୁ ଦେଉଛନ୍ତି। ଦୁନିଆରେ କେତେ ସମ୍ମିଳନୀ ଆଦି କରୁଛନ୍ତି, ଧାର୍ମିକ ସମ୍ମିଳନୀ ଡକାଉଛନ୍ତି, ଯୋଗର ସମ୍ମିଳନୀ ଡକାଉଛନ୍ତି, ସବୁ ଫାଲତୁ ଅଟେ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଦେଲାବାଲା ହେଉଛନ୍ତି ଏକମାତ୍ର ବାବା। ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ଯେବେ ସମ୍ମିଳନୀ ହୋଇଥାଏ, ତେବେ ଆତ୍ମାମାନଙ୍କୁ ପରମାତ୍ମାଙ୍କ ଠାରୁ ମୁକ୍ତି ମିଳିଥାଏ। ଗାୟନ ମଧ୍ୟ ରହିଛି ଯେ ଆତ୍ମା ପରମାତ୍ମା ଅଲଗ ରହିଲେ ବହୁକାଳ। ସୁନ୍ଦର ମେଳା ହୋଇଗଲା ଯେବେ ସଦ୍ଗୁରୁ ଦଲାଲ ରୂପରେ ମିଳିଲେ। ବାବା ହିଁ ଆସି ନୂଆ ଦୁନିଆ ରଚନା କରି ଯୋଗ୍ୟ କରାଉଛନ୍ତି। ଏହା ସବୁଠାରୁ ପ୍ରଥମ ନମ୍ବର ସମ୍ମିଳନୀ ଅଟେ। ଏହା ହିଁ ହେଉଛି ପ୍ରକୃତ କୁମ୍ଭ ମେଳା। ସଙ୍ଗମ ଯୁଗକୁ କୁମ୍ଭ ବୋଲି କୁହାଯାଏ। ଏହି ସଙ୍ଗମର ମେଳା ଫାର୍ଷ୍ଟ କ୍ଲାସ୍ ସମ୍ମିଳନୀ ଅଟେ, କାରଣ ଆତ୍ମାମାନଙ୍କର ସହିତ ପରମାତ୍ମା ଆସି ମିଶୁଛନ୍ତି, ଆମକୁ ଗୋଟିଏ ସେକେଣ୍ଡ ଜୀବନ ମୁକ୍ତି ଦେଉଛନ୍ତି। ଏହାପରେ ଆଉ କୌଣସି ସମ୍ମିଳନୀ, ଯଜ୍ଞ, ତପ ଆଦି କିଛି ହୋଇନଥାଏ, ସବୁ ବନ୍ଦ ହୋଇଯାଇଥାଏ। ତୁମେ ଆତ୍ମାମାନଙ୍କର ଏବଂ ପରମାତ୍ମାଙ୍କର ଏହି ସମ୍ମିଳନୀ ଏକ ନମ୍ବର। ଆତ୍ମା ଜୀବ ମଧ୍ୟରେ ପ୍ରବେଶ କରିବା ଦ୍ୱାରା ଜୀବାତ୍ମା ହୋଇଥାଏ। ବାବା କହୁଛନ୍ତି ଯେ ମୁଁ ଏହାଙ୍କ ଶରୀରରେ ଯଦି ପ୍ରବେଶ ନ କରିବି, ତେବେ ପରିଚୟ କିପରି ଦେବି ଏବଂ ତ୍ରିକାଳଦର୍ଶୀ ବା ସ୍ୱଦର୍ଶନ ଚକ୍ରଧାରୀ କିପରି କରାଇବି? ତୁମେ କହୁଛ ଯେ ଆମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛୁ, କିନ୍ତୁ ଏକଥା ମନୁଷ୍ୟମାନେ ବୁଝୁନାହାନ୍ତି। ବିଷ୍ଣୁଙ୍କ ସହିତ କୃଷ୍ଣକୁ ମଧ୍ୟ ଚକ୍ର ଦେଉଛନ୍ତି। ଗୀତାରେ କୃଷ୍ଣଙ୍କର ନାମ ଦେଉଛନ୍ତି, ନଚେତ୍ ଚକ୍ରର କୌଣସି କଥା ହିଁ ନାହିଁ। ବାବା ଆସି ତୁମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଏହି ସମ୍ମିଳନୀ କେତେ ଫାର୍ଷ୍ଟ କ୍ଲାସ୍ ଅଟେ। ଦୁନିଆରେ ଆଉ ଯେତେ ବି ସମ୍ମିଳନୀ କରୁଛନ୍ତି, ସେସବୁ ସମୟ ନଷ୍ଟ। ଏହା ସବୁଠାରୁ ଭଲ ସମ୍ମିଳନୀ ଅଟେ, ଯାହାକି ଜୀବାତ୍ମା ଏବଂ ପରମାତ୍ମାଙ୍କ ମଧ୍ୟରେ ହେଉଛି। ଜୀବ ଆତ୍ମା ମାନେ ପରମାତ୍ମାଙ୍କୁ ମନେ ପକାଉଛନ୍ତି, ତାହେଲେ ସେ ନିଶ୍ଚିନ୍ତ ଜୀବ ମଧ୍ୟରେ ଆସିବେ ନା, ନଚେତ୍ କଥା କହିବେ କିପରି? ଏହି ସମ୍ମିଳନୀ ସବୁଠାରୁ ଭଲ ଅଟେ, ଯାହାକି ପରମପିତା ପରମାତ୍ମା ସେ ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ପତିତ ଆତ୍ମାଙ୍କ ସହିତ ନିଶ୍ଚିନ୍ତ ପତିତ ପାବନଙ୍କର ହିଁ ସମ୍ମିଳନୀ ହେବ, ତେବେ ଯାଇ ତ ପବିତ୍ର କରାଇବେ। କେତେ ସହଜ ବୁଝିବାର କଥା ଅଟେ। ସବୁଠାରୁ ଉତ୍ତମ ଯୋଗ ହେଉଛି ଆତ୍ମାମାନଙ୍କର ପରମାତ୍ମାଙ୍କ ସହିତ। ତାହା ପୁଣି ପରମାତ୍ମା ନିଜେ ଆସି ଶିଖାଉଛନ୍ତି ଯେ ମୋତେ ମନେ ପକାଅ। ହେ ଜୀବ ଆତ୍ମାମାନେ, ତୁମେ ନିଜର ପାରଲୌକିକ ପିତାଙ୍କ ସହିତ ଯୋଗ ଲଗାଅ, ତେବେ ତୁମର ସମସ୍ତ ବିକର୍ମ ବିନାଶ ହେବ। ଯେବେ କି ଆତ୍ମାମାନେ ସବୁ ପରମାତ୍ମାଙ୍କ ସହିତ ମିଶୁଛନ୍ତି, ତେବେ ନିଶ୍ଚିନ୍ତ ପରମାତ୍ମା ଆସି ବର୍ଷା ଦେବେ। ସମସ୍ତଙ୍କର ସଦ୍ଗତି ଦାତା, ଜୀବନ ମୁକ୍ତି ଦାତା ସେଇ ବାବା ଅଟନ୍ତି। ଏପରି କଥା ଆଉ କେହି ଶୁଣାଉନାହାନ୍ତି। ଯଦି ତୁମେ ଶୁଣାଇବ, ତେବେ କହିବେ ଯେ ଆଉ ତ କାହାଠାରୁ ଏପରି କଥା ଶୁଣି ନାହୁଁ, ତୁମେ ତ ବହୁତ ଭଲ ବୁଝାଉଛ। ଏଇ କଥା ତ ଶାସ୍ତ୍ରରେ ମଧ୍ୟ ନାହିଁ। କିନ୍ତୁ ଶାସ୍ତ୍ରରେ କେଉଁଠାରୁ ଆସିଲା? ବାବା କହୁଛନ୍ତି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ଶାସ୍ତ୍ରରୁ କ'ଣ ଶିଖିବ?
ବାବା ହେଉଛନ୍ତି କାଳମାନଙ୍କର କାଳ। ସିଏ ଆସି ନିଜ ପିଲାମାନଙ୍କୁ ସାଥିରେ ନେଇଯାଉଛନ୍ତି। ନିଶ୍ଚିନ୍ତ ଆସିବେ, ତେବେ ଯାଇ ତ ପବିତ୍ର କରାଇ ନେଇଯିବେ। ବାବା ତୁମକୁ ପବିତ୍ର କରୁଛନ୍ତି। ସତ୍ୟ ଯୁଗରେ ସମସ୍ତେ ପବିତ୍ର ଅଟନ୍ତି। ତେବେ ନିଶ୍ଚିନ୍ତ ପବିତ୍ର କରାଇବା ପାଇଁ ସଙ୍ଗମ ଯୁଗରେ ଆସିଥିବେ। ଏବେ ତୁମେମାନେ ଜାଣିଛ ଯେ ଏହା କଳ୍ପର ସଙ୍ଗମ ଅଟେ। ବାବା ଆସି ତୁମର ମିଳନ ନିଜ ସାଥିରେ କରାଉଛନ୍ତି। କହୁଛନ୍ତି, ମୁଁ ସାଧାରଣ ବ୍ରହ୍ମାଙ୍କ ଶରୀରରେ ଆସିଛି। ଏଇ ଦାଦା ପୂର୍ବରୁ ବ୍ରହ୍ମା ନଥିଲେ। ଯଦି ଅସଲରେ ବ୍ରାହ୍ମଣ ଥିଲେ, କିନ୍ତୁ ଲୌକିକ କର୍ମ ଛାଡ଼ି ଦେଲେ। ଏବେ ବ୍ରହ୍ମା ଦ୍ୱାରା ରଚନା କରାଇବାର ଅଛି, ତେଣୁ ବ୍ରହ୍ମା ଦରକାର ନା। ନିଜେ କହୁଛନ୍ତି ଯେ ମୁଁ ବ୍ରହ୍ମାଙ୍କର ଶରୀରରେ ଆସୁଛି। ପ୍ରଥମ ନମ୍ବର ପବିତ୍ର, ପୁଣି ପ୍ରଥମ ନମ୍ବର ପତିତ ହେଉଛନ୍ତି। ଯେହେତୁ 84 ଜନ୍ମ ପୂରଣ କରିସାରିଲେଣି, ତେବେ ପବିତ୍ର ହେବେ ନା। ପୁଣି ଫରିସ୍ତା ହେଉଛନ୍ତି ତତ୍ତ୍ୱ। ବ୍ରାହ୍ମଣ ହିଁ ଦେବତା ହେବେ। ଯାହାର ଅଧିକ ପୁରୁଷାର୍ଥ ଚାଲିଥାଏ, ସେ ଅଧିକ ଉଚ୍ଚ ପଦ ପାଇବେ। ତୁମେ ସମସ୍ତେ କଲ୍ୟାଣକାରୀ ଅଟ ନା? କେବଳ କ'ଣ ଏକମାତ୍ର ବାବା କରାଉଛନ୍ତି କି? ଈଶ୍ୱରୀୟ ସେବାଧାରୀ ତ ବହୁତ ଦରକାର ନା। ତୁମେ ଅନ୍ ଗଡ୍ ଫାଦରଲି ସର୍ଭିସ୍ ଅର୍ଥାତ୍ ଈଶ୍ୱର ପିତାଙ୍କ ସେବାରେ ରହିଛ। ଇଂରାଜୀ ଅକ୍ଷର ବହୁତ ଭଲ। ସେମାନେ ଯଦିଓ ସ୍ୱର୍ଗକୁ ଯାଉନାହାନ୍ତି, କିନ୍ତୁ ଗାୟନ କରୁଛନ୍ତି ନା, ଏହାର ସ୍ଥାପନାକର୍ତ୍ତା ସ୍ୱର୍ଗୀୟ ଈଶ୍ୱର ପିତା ଅଟନ୍ତି। ମୁସଲମାନ ମାନେ ବହିସ୍ତ ବୋଲି କହିଥାନ୍ତି, କିନ୍ତୁ ନିଜେ କ'ଣ ବହିସ୍ତକୁ ଯାଇଥାନ୍ତି? ଏହା ତ ବୁଦ୍ଧିର କଥା। ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ସ୍ୱର୍ଗ ସ୍ଥାପନା କଲାବାଲା ବାବାଙ୍କ ବିନା ଆଉ କେହି ହୋଇପାରିବେ ନାହିଁ। ନର୍କର ଅନ୍ତ ହେଲେ ତେବେ ଯାଇ ତ ବାବା ଆସି ସ୍ୱର୍ଗକୁ ନେଇଯିବେ। ତେଣୁ ସ୍ୱର୍ଗର ମାଲିକ କରିବା ପାଇଁ ଏଇ ନର୍କକୁ ହିଁ ବାବାଙ୍କୁ ଆସିବାକୁ ପଡ଼ୁଛି। ଏବେ ତୁମେ ସ୍ୱର୍ଗ ଏବଂ ନର୍କର ମଝିରେ ବସିଛ, ଆଉ ତ ସମସ୍ତେ ନର୍କରେ ଅଛନ୍ତି। କେବଳ ତୁମେ ପିଲାମାନେ ହିଁ ନିଜର ପୁରୁଷାର୍ଥ ଦ୍ୱାରା ସ୍ୱର୍ଗକୁ ଯାଉଛ। ସେଥିପାଇଁ ତୁମେ ବହୁତ ଖୁସି ହେବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକମାତ୍ର ବାବାଙ୍କ ସହିତ ହିଁ ସଚ୍ଚା ଯୋଗ ରଖିବାକୁ ହେବ। କେବଳ ବାବାଙ୍କ ସହିତ ହିଁ ଆନ୍ତରିକ ବାର୍ତ୍ତାଳାପ କରିବାକୁ ହେବ। ବାବାଙ୍କ ନିକଟରେ ହିଁ ନିଜର ସବୁ କଥା ଶୁଣାଇବାକୁ ହେବ, କୌଣସି ଦେହଧାରୀଙ୍କ ନିକଟରେ ନୁହେଁ। 2 ନମ୍ବର, ଈଶ୍ୱରୀୟ ସେବାଧାରୀ ହୋଇ ସମସ୍ତଙ୍କୁ ସ୍ୱର୍ଗକୁ ଯିବାର ରାସ୍ତା ବତାଇବାକୁ ପଡ଼ିବ। ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ। ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ସୁଖ ଦେଉଥିବା ଏବଂ ନେଉଥିବା ଅତୀନ୍ଦ୍ରିୟ ସୁଖର ଅଧିକାରୀ ହୁଅ। ଯେଉଁମାନେ ଅତୀନ୍ଦ୍ରିୟ ସୁଖର ଅଧିକାରୀ, ସେମାନେ ସର୍ବଦା ବାବାଙ୍କ ସହିତ ସୁଖର ଝୁଲଣାରେ ଝୁଲୁଥାନ୍ତି। ସେମାନଙ୍କୁ କେବେ ହେଲେ ଏହିଭଳି ସଂକଳ୍ପ ଆସିପାରିବ ନାହିଁ ଯେ ଅମୁକ ବ୍ୟକ୍ତି ମୋତେ ବହୁତ ଦୁଃଖ ଦେଉଛି। କାରଣ ସେମାନେ ପ୍ରତିଜ୍ଞା କରିଛନ୍ତି, ନା କାହାକୁ ଦୁଃଖ ଦେବୁ, ନା କାହାଠାରୁ ଦୁଃଖ ଗ୍ରହଣ କରିବୁ। ଯଦି କେହି ଜବରଦସ୍ତିଆ ଭାବରେ ମଧ୍ୟ ଦୁଃଖ ଦିଅନ୍ତି, ତେବେ ସେମାନେ ତାଙ୍କୁ ଗ୍ରହଣ କରିପାରିବେ ନାହିଁ। ବ୍ରାହ୍ମଣ ଆତ୍ମା ଅର୍ଥାତ୍ ସଦା ସୁଖୀ, କାରଣ ବ୍ରାହ୍ମଣମାନଙ୍କର କାମ ହେଲା ସୁଖ ଦେବା, ସୁଖ ନେବା। ସେମାନେ ସର୍ବଦା ସୁଖମୟ ସଂସାର ଭିତରେ ରହୁଥିବା ସୁଖ ସ୍ୱରୂପ ଆତ୍ମା ଅଟନ୍ତି। ସ୍ଲୋଗାନ, ଯଦି ତୁମେ ନମ୍ର ହେବ, ତେବେ ଲୋକମାନେ ତୁମ ନିକଟରେ ନତମସ୍ତକ ହେବା ସହିତ ସହଯୋଗ ଦେବେ। ଆଚ୍ଛା, ଓମ୍ ଶାନ୍ତି।